ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। Welcome କରୁଛି ଆମ ଚ୍ୟାନେଲ୍ ଜାଗ୍ରତ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ପୁଣି ଥରେ ଖୁସି ଖବର ଆଣିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ ସମସ୍ତଙ୍କୁ ମିଳିବ ମାଗଣା ଘର। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରଟି ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଫଟାଫଟ ଗୋଟେ ଲାଇକ୍ କରି ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର ଡେଲି ଡେଲି ଅପଲୋଡ଼ ନ୍ୟୁଜ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ବଡ଼ ଖୁସି ଖବର। ପୁଣି ଥରେ ଆପଣଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏକ ବାସଗୃହ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ମାଗଣା ଘର ପାଇନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଯଦି ପାଇଛନ୍ତି, କମେଣ୍ଟ କରନ୍ତୁ। ଯଦି ନ ପାଇଛନ୍ତି ମଧ୍ୟ କମେଣ୍ଟ କରନ୍ତୁ। କାରଣ ସମସ୍ତଙ୍କର ହକ୍ ଥାଏ ଯାହାକି ସମସ୍ତଙ୍କୁ ଗୋଟିଏ ଗୋଟିଏ ଘର ମିଳୁ, ଯାହାକି ମୋଦି ସରକାର ଦେଉଛନ୍ତି। 2022 ସୁଦ୍ଧା ସମସ୍ତଙ୍କ ପାଖରେ ନିଜ ପାଖରେ ଗୋଟିଏ ପକ୍କା ଘର ରହିବା ପାଇଁ ମୋଦି ସରକାର ଯେଉଁ ଟାର୍ଗେଟ୍ ରଖିଛନ୍ତି, ତାହା ପୂରଣ ହେବାକୁ ଯାଉଛି, ଯାହା ଗାଁ ଗାଁ ପଞ୍ଚାୟତରେ ଅଧିକରୁ ଅଧିକ ମାଗଣା ଘର ଦିଆଯାଉଛି। ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏଥିପାଇଁ ଆପଣଙ୍କ ପାଖରେ ଏକ ଆଧାର କାର୍ଡ଼, ଆକାଉଣ୍ଟ ରହିବା ଦରକାର। ସବୁଠାରୁ ବଡ଼ କଥା ହେଲା ଯେ ଆପଣଙ୍କ ପାଖରେ ଏକ ଚାଳ ଘରଟିଏ ଥିବା ଦରକାର, ଯାହାଦ୍ୱାରା କି ଆପଣଙ୍କୁ ଏକ ପକ୍କା ଘର ମିଳିପାରିବ। ଯଦି ଆପଣଙ୍କର ପ୍ରଥମରୁ ପକ୍କା ଘରଟିଏ ଅଛି, ତାହେଲେ ଆପଣଙ୍କୁ ମିଳିବ ନାହିଁ ପକ୍କା ଘର। ସେଥିପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଜନସେବା କେନ୍ଦ୍ରକୁ ଯାଇ ସେଠାରେ ଅଫଲାଇନରେ ଯାଇ 10ରୁ 20 ଟଙ୍କା ଦେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼, ସେଭିଂ ବ୍ୟାଙ୍କ ଆକାଉଣ୍ଟ ଓ ଜେରକ୍ସ ଓ ଏକ ଚାଳ ଘରର ଫଟୋ ସେଣ୍ଡ କରିବେ, ଯାହାଦ୍ୱାରା ସେମାନେ ରିଭ୍ୟୁ କରିବେ ଯେ ଆପଣଙ୍କ ଚାଳ ଘରଟିଏ ଅଛି କି ନାହିଁ, ଯାହାକି ଆପଣଙ୍କୁ 2022 ସୁଦ୍ଧା ମିଳିବ ଏକ ପକ୍କା ଘର। ଓଡ଼ିଶାର 8,17,513 ଜଣ ଲାଭାର୍ଥୀଙ୍କ ସମେତ ସାରା ଦେଶରେ 61,084 ଲକ୍ଷ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କର ନିଜର ପକ୍କା ଘର ସ୍ୱପ୍ନ ପୂରଣ କରୁଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ବହୁମାତ୍ରାରେ ଭଲ ପାଇବା ଦେଇ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ। ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ପୁଣି କିଛି ନୂଆ ଖବର ନେଇ ଦେଖାହେବ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।